ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ଆଜିର ମୋର ଏଇ ଭିଡ଼ିଓ ଦେଖିବେ, ମୁଁ ଶନିବାର ଗୋଟେ ବାର୍ଥଡ଼େର ଆମେ ଯାଇଥିଲୁ ମାନେ ଲଞ୍ଚରେ। ଆଉ ଗତକାଲି ମାନେ ଫ୍ରାଇଡ଼େ ଇଭିନିଂର କିଛି ଭିଡ଼ିଓ ଆପଣମାନଙ୍କୁ ସେୟାର କରୁଛି। ଇଭିନିଂ ଟାଇମ୍ରେ ଆମେ ଯାଇଥିଲୁ ଛାତ ଉପରକୁ ଟିକେ, ଆଉ ଛାତ ଉପରେ ବହୁତ କପଡ଼ା ଶୁଖେଇକି ଆସିଥିଲି, ଆଉ ଯାଇଥିଲି ତାକୁ ନେଇକି ଆସିବା ପାଇଁ। ଆଉ ସେଠି କିଛି ବାଲି ସେମିତି କୁଢ଼ା ହେଇଛି, ବାଲି ତ ନୁହେଁ, ମାଟି। ଆଉ ଆଗରୁ ଯେଉଁମାନେ ଥିଲେ ସେଠି ଗଛ ଲଗେଇଥିଲେ, ଆଉ କିନ୍ତୁ ଏବେ ସେମାନେ ଏଠି ରହୁନାହାନ୍ତି, ସେଥିପାଇଁ ସେ ମାଟି ସେଭଳି ପଡ଼ିଛି। ଆଉ ପୁଅ ଝିଅ ଯାଇଥିଲେ ଯେତେବେଳେ, ସେଇ ତା ସହିତ ଟିକେ ଖେଳୁଥିଲେ।
ଆରେ ବାପୁ ନା, ବାଲି ଗୁଡ଼ା କାହିଁ ଛାଟୁଛୁ? ଆଉ ମୁଁ ଚଉଦ ମାମା, ଚଉଦ ମାମା, ଚଉତି ଦେ ମାମୁଁ। ତୁ ଯିବା, ଆମେ ସନ୍ଧ୍ୟା ସନ୍ଧ୍ୟା ଦେବା। ଚଉତି ତଳେ ପକା ନାହିଁ ବାପୁନି, ଗାଳି ଦେବେ ଏବେ। ବାପୁନି, ତଳେ ଗାଳି ଦେ। ଏଇଠି ପୁଣି ବା ଭାଇ ଦେଖୁଛୁ ନା, କାହାକୁ ପକେଇବୁ ତୁ? ପକା ନା ହଁ, ଚଉଦ। ମୁଁ ଆଣି ସେଠି ରଖିଦେଲି, କାହିଁକିନା ସେଠି କଲର୍ ଫେଡ୍ କରିଗଲାଣି ପକେଇ ପକେଇ। ବାପୁ, ନେଇକି ଯିବୁ କିଛି ଜିନିଷ? ବାପୁନି, ବାପୁନି ପଳା କୋଉଠି ଗଲା? ହଁ, ଏକ୍ସରସାଇଜ କରିଦେଇଛି। ହଉ ହଉ, ମୁଁ ଭାଙ୍ଗୁଛି।
ସେଠି ପାଣି ଟାଙ୍କି ଅଛି ଆଉ ସେଠି ପାହୁଚ ବି ଅଛି। ସେ ପାହୁଚ ସେମାନେ ଉଠିଗଲେ ସେ ପାଣି ଟାଙ୍କି ଉପରକୁ। ପୁଅକୁ ଚଢ଼ିବା ଦେଖି ଝିଅ ବି ଦୌଡ଼ି ଦୌଡ଼ି ଯାଇକି ସେଠି କହିଲା, ମୁଁ ଟିକେ ଚଢ଼ିବି ତାପରେ।
ଯାଇକି ଟାଙ୍କି ଉପରେ ଯାଇକି। ମାମୁନ, ନନା ପଳେଇ ଆସିଲାଣି, ପଳେଇଆ। ଛାତ ଉପରକୁ ଆମେ ଆସିଥିଲୁ ଏ କପଡ଼ା ଟିକେ ନେଇଯିବା ପାଇଁ, ଆଉ ଏଠି ଶୁଖେଇଥିଲୁ ଖରାରେ, କାହିଁକି ନା ଆଉ ଟିକେ ଗନ୍ଧ ଟିକେ ବାହାରୁଛି। ଗନ୍ଧ ତ ନୁହେଁ, ଏମିତି ଆମେ ବେଳେବେଳେ ଆଣିକି ଛାତ ଉପରେ ତକିଆ ବେଡ଼ସିଟ୍ ଟିକେ ପକେଇ ଦେଇଛୁ, କାର୍ପେଟ୍ ସପ ବି ଆଜି ପକେଇ ଦେଇଥିଲୁ। ଏଇଟା ବି ଆମ ଖଟ, ସେଇଠି ବି ପକା ହେଇଛି। ଆଉ ତାପରେ ବି ଆଣି ତକିଆ ଗୁଡ଼ା ସବୁ ପକେଇ ଦେଇଯାଉ। ମାମୁନୁ, ପଳେଇ ଆସ। ସେଇ ଉପରେ ଟାଙ୍କି ଉପରେ ଚଢ଼ିଛନ୍ତି। ବାପୁନି, ତକିଆ ଗୁଡ଼ା ଗଲାବେଳେ ନେଇକି ଯା। ବାପୁନି, କ'ଣ ଭାଇ ଭଉଣୀ କଥା ହଉଛନ୍ତି? ବାପୁନି, ଛାଞ୍ଚୁଣି ପକା ଏଠି। ଭାଇ ଭଉଣୀ ମଜା ମସ୍ତି କରୁଛନ୍ତି ସେଠି। ବହୁତ ଦିନ ପରେ ଛାତ ଉପରକୁ ଆସିଛୁ। କେମିତି ହଉଛନ୍ତି ଦେଖନ୍ତୁ ଭାଇ ଭଉଣୀ। ଚାଲନ୍ତୁ, ଏବେ ସନ୍ଧ୍ୟା ହେଇଗଲାଣି, ସନ୍ଧ୍ୟା ଦେବା। ଏ ଲୁଗାଗୁଡ଼ା ନେଇଯିବା ସାଙ୍ଗେ। ଦେଖିଦେନି ତାରଟା ଉପରୁ। ଆ ଯିବା, ଏ ଲୁଗାଟା ନେଇଯାଅ।
ଆମେ ଆସିଛୁ ଗୋଟେ ବାର୍ଥଡେକୁ। ଗୋଟେ ବାର୍ଥଡେରେ ଦେଖିବା, ଆମର ଗୋଟେ ଗିଫ୍ଟ ପ୍ୟାକ୍ କରୁଛି। ଦେଖନ୍ତୁ, ଗୋଟେ କପ୍ଟେ। ଏଇଠି ଜଣେ ଆଣ୍ଟି ଅଛନ୍ତି, ଆଣ୍ଟି ନେଇକି ଯିବୁ। ଆଉ ମା ଝିଅ ଆସିଛୁ ଯିବା। ତାଙ୍କର ବାର୍ଥଡେ ଅଛି, ଗୋଟେ ଛୋଟ ଛୁଆର, ବର୍ଷକର ବାର୍ଥଡେ।
Happy birthday పెట్టినా.
చూడండి అందరూ, ఇటు చూడండి ఒకసారి.
అన్నీ అగ్గిపెట్టి.
ఇటు చూడండి. ఫోన్ దేవా.
వీడియో వస్తుంది.
ఆద్యాన్, ఆద్యాన్. ఏ నాన్న, ఇటు చూడు. రాబిట్, రాబిట్ ఏది? రాబిట్, రాబిట్. ఆద్యాన్.
అరే మామ పెట్టినావురా టోపీ?
బొమ్మ వస్తుంది.
अरे, अभी तो पार्टी शुरू हुई है।
ఇప్పుడు వచ్చినావా? ఎందుకు?
నీకు బెలూన్ కావాలా? బెలూన్, బెలూన్ తీసుకో. Balloon, balloon, balloon.
Smile, ఇటు చూడండి అందరూ. ఇంకొకటి.
వీడియో ఇస్తున్నా.
ଆମେ ଏଠି ତ ଯାଇଥିଲୁ, ଯାଇକି ଏମିତି ଆଉ ଗିଫ୍ଟ ବି ନେଇକି ଯାଇଥିଲୁ। ଆଉ ଯାଇକି ପହଞ୍ଚିଲା ବେଳକୁ କେକ୍ କଟା ହେଇନଥିଲା। କେକ୍ କଟା ହେବାକୁ ଯାଉଥିଲା, ସବୁ ରେଡ଼ି ହେଇସାରିଥିଲା। ଆଉ ତାଙ୍କ ପୁଅ ବି ବହୁତ ହି ପୁରା ହସମୁଖ। ମାନେ ତାଙ୍କ ଜେଜେବାପା ଜେଜେମା ଅଛନ୍ତି, ଆଉ ତାଙ୍କ ବାପା ମା, କକା ଖୁଡ଼ି। କକା ଖୁଡ଼ି ତାଙ୍କର ସିଙ୍ଗାପୁର ରୁହନ୍ତି, କିନ୍ତୁ ଏଇ ଜନ୍ମଦିନ ପାଇଁ ସେମାନେ ଆସିଛନ୍ତି। ଆଉ ସେମାନେ ବଡ଼ ଆକାର ଏମିତି କରୁନାହାନ୍ତି। ଆଉ କାହିଁକି ତାଙ୍କ ଝିଅ ହେଉଛି ବଡ଼, ଝିଅର ଯେତେବେଳେ 1 ଇୟର୍ ହେଇଥିଲା, ତା ଫାଷ୍ଟ ବାର୍ଥଡ଼େ ସେମାନେ ବହୁତ ଭଲରେ କରିଥିଲେ ତଳେ, ମାନେ ଆମ ଆପାର୍ଟମେଣ୍ଟ ତଳେ ଯେଉଁ ଫଙ୍କସନ୍ ହଲ୍ ଅଛି, ସେଠି ବହୁତ ବଢ଼ିଆ କରିଥିଲେ। ଆଉ ପୁଅ ବେଳକୁ ଏମିତି ଘରେ ହିଁ ଖାଲି ଟିକେ କରିଦେଉଛନ୍ତି। ଆଉ ତାଙ୍କ ରିଲେଟିଭ୍ ବି ଡାକିଥିଲେ, ଆଉ ଆମ ଆପାର୍ଟମେଣ୍ଟର ତାଙ୍କ ଫ୍ଲୋର୍, ଫିଫ୍ଥ ଫ୍ଲୋରରେ ଯେଉଁମାନେ ସବୁ ରହିଛନ୍ତି, ସେମାନଙ୍କୁ ଡାକିଥିଲେ। ଆଉ ଆମେ ଯେହେତୁ ବହୁତ ଦିନ ରହିଲୁଣି, ବହୁତ ଦିନକାର ପରିଚିତ, ତାପରେ ମୋ ପୁଅ ଝିଅ ବି ତାଙ୍କ ନାତି ନାତୁଣୀଙ୍କ ସହିତ ଖେଳନ୍ତି, ସେଥିପାଇଁ ସେମାନେ ଆସିକି ଡାକିଥିଲେ। ଆମେ ଯାଇକି ଆମ ମା ଛୁଆ ତିନି ଜଣ ଖାଇକି ଆସିଲୁ। ତା ବାପାଙ୍କ ପାଇଁ ମୁଁ ଘରେ ରୋଷେଇ କରିଦେଇଥିଲି। ତାଙ୍କ ବାପା ଆଉ ତାଙ୍କର ଜଣେ କଲିଗ୍ ଦୁଇ ଜଣ ଅଛନ୍ତି, ଆଉ ସେମାନେ ଦୁଇ ଜଣ ଖାଇଦେଲେ ଘରେ। ମୁଁ ଏମିତି ଭାବରେ ଆଜି ତାଙ୍କର ତ ଯେଉଁ ଖାଇବାଟା ମୁଁ ଆଉ ଭିଡ଼ିଓ କରିପାରିଲିନି। ବହୁତ ହି ଗରମ, ମାନେ ଫିଫ୍ଥ ଫ୍ଲୋରରେ ରହୁଛନ୍ତି ଆଉ ବହୁତ ହି ଗରମ, ସେଥିପାଇଁ ଖାଇବାଟା ମୁଁ ଆଉ ଭିଡ଼ିଓ କରିପାରିଲିନି। ଯାହା ହଉ, କେକ୍ କଟିଂ ପର୍ଯ୍ୟନ୍ତ ଭିଡ଼ିଓ କଲି। ବହୁତ ବି ଗହଳି ଥିଲା, କାହିଁକିନା ଛୋଟ ହଲ୍ଟେ ଥିଲା ତାଙ୍କର, ସେଇ ଯେଉଁ ହଲ୍ଟା, ସେଥିରେ ସେମାନେ କେକ୍ କାଟିଥିଲେ। କିନ୍ତୁ ବହୁତ ବେଳେ ତାଙ୍କ ନାତି ଯିଏ ମାନେ ପ୍ରଥମେ ବହୁତ ହସୁଥିଲା, ତାପରେ କିନ୍ତୁ କାନ୍ଦିଲା, କାହିଁକିନା ବହୁତ ଲୋକଙ୍କୁ ଦେଖିଲେ, ତାପରେ ଗରମ ହେଲା ବେଳକୁ କାନ୍ଦୁଛି। ବହୁତ ହି କ୍ୟୁଟ୍ ହେଇଛି, ହସମୁଖ ଛୁଆଟା, ଭଲ ଲାଗିଲା। ଆଜି ଗ୍ରାଣ୍ଡ ବହୁତ ବଡ଼ ଆକାର ନହେଲେ ବି ଯେମିତି ମନାଉଛନ୍ତି, ବହୁତ ବଢ଼ିଆ, ଭଲ ଲାଗିଲା ବି। ଯାଉ ଖାଇ ପିଇକି ଆସିଲା। ଆଜି ତ ଶନିବାର, ଆଉ ଅଲରେଡ଼ି 3ଟା ହେଇଗଲାଣି। ଏବେ ଯାଇକି ଟିକେ ଲୁଗା ଚେଞ୍ଜ କରିକି ଏବେ ଟିକେ ରେଷ୍ଟ ନେବା। ରେଷ୍ଟ କରିସାରିକି ଆଉ କ'ଣ ଘରର ସବୁ କାମ କରିବା। କାଲି ତ ଅଛି ସଣ୍ଡେ, ଆଉ କାଲି ବି ଆମର ଗୋଟେ ବାର୍ଥଡ଼େ ଅଛି, ଆମର ଯିବାର ଅଛି। ମାନେ ମୋ ମାଉସୀ ଶାଶୁଙ୍କର ଝିଅର ପୁଅ, ମାନେ ତାଙ୍କ ପୁଅ ନାଁ ହେଉଛି କ୍ରିଷ୍ଣା। ସେ ହେଉଛି ମାନେ ମୋର, ମୋତେ ବହୁତ ଭଲ ପାଏ, ମୁଁ ତାକୁ ବହୁତ ଭଲ ପାଏ। ସେ ମୋର ଭଣଜା।
ଆଉ ତାଙ୍କ ବାର୍ଥଡ଼େ ଅଛି କାଲି, ତାଙ୍କ ଘରକୁ କାଲି ଯିବା ସେଠି। ଆଉ ସେଠି ବି କିଛି ଗଲା ପରେ କ'ଣ କ'ଣ ସବୁ ବାର୍ଥଡ଼େ କଲୁ, ଚେଷ୍ଟା କରିବି ଆପଣମାନଙ୍କ ସହ ସେୟାର କରିବା ପାଇଁ। ଚାଲନ୍ତୁ, ଏବେ ଟିକେ ଫ୍ରେଶ୍ ହେଇକି ଟିକେ ରେଷ୍ଟ ନେବା।
ରେଷ୍ଟ କରିସାରିଲା ପରେ ସନ୍ଧ୍ୟାବେଳେ ସନ୍ଧ୍ୟା ଦେଇଦେଲି। ତାପରେ ପୁଅ ଯାଇଥିଲା କ୍ରିକେଟକୁ। କ୍ରିକେଟରୁ ଆସିଲା ପରେ କହିଲା, ମୋତେ କିଛି ଖାଇବା ପାଇଁ ଦେ, ଆଉ ନହେଲେ ମୋତେ ଟିକେ କିଛି ଫାଷ୍ଟ ଦେ ପିଇବା ପାଇଁ, ମୋତେ ବହୁତ ଶୋଷ ଲାଗୁଛି। ମୁଁ କହିନି, ଖାଲି ଏମିତି ପାଣିଟା ତ ଭଲ ଲାଗିବନି। ଆଉ ସେଥିରେ ଦହି ଥିଲା ଆଉ କଦଳୀ ବି ଥିଲା। ମୁଁ କହିନି, ଟିକେ ଲସ୍ସି ବନେଇଦେବା। ଆଉ ଲସ୍ସି ବନେଇଦେଲି, କିନ୍ତୁ ଚିନି ପକେଇଲିନି। ଆଉ ଚିନି ପ୍ଲେସ୍ରେ ମୁଁ ମହୁ ପକେଇ ଦେଇଥିଲି। ମହୁ, କଦଳୀ ଆଉ ଦହି, ସେଇଭଳିଆ ମୁଁ ଲସ୍ସିଟା ବନେଇ ଦେଇଥିଲି ଆଉ ତାକୁ ଦେଲି ପିଇବା ପାଇଁ। ଆଉ ମୁଁ ଲସ୍ସି ବନେଇ ସାରିଲା ପରେ ଝିଅ ସେ ଲସ୍ସି ଉପରେ ବନେଇ ପକେଇଦେଲା ଟିକେ ବର୍ନଭିଟା ଆଉ ଟିକେ କିସମିସ୍, ବ୍ଲାକ୍ କିସମିସ୍ ପକେଇଦେଲା। ଲସ୍ସି ପିଇ ସାରିଲା ପରେ ମୋର ହଜବେଣ୍ଡଙ୍କର ଜଣେ କଲିଗ୍ ଆସିଲେ ଆଉ ସେଥିପାଇଁ ମୁଁ ତାଙ୍କ ପାଇଁ ଟିକେ ଚାହା ବନେଇଲି। ଚାହା ସହିତ ମୁଁ ତାଙ୍କୁ ଦେଲି ଟିକେ ମେରି ବିସ୍କୁଟ୍ ଆଉ ବାନାନା ଚିପ୍ସ, ଯାହାକି କେରଳାରୁ ଆଣିଥିଲି ମୋ ହଜବେଣ୍ଡ। ଆଉ ବାନାନା ଚିପ୍ସ ମାନେ ମସଲା ବାନାନା ଚିପ୍ସ ଆଣିଥିଲି, ସେଇଟା ଦେଲି। ଝିଅ ନେଇ ତାଙ୍କୁ ଦେଇ ଆସିଲା। ଆଉ ତାପରେ ମୁଁ ଟିକେ ଖାଇଦେଲି ଟିକେ ବାନାନା ଚିପ୍ସ, କାହିଁକିନା ମୁଁ ଟେଷ୍ଟ କରିନଥିଲି କେମିତି ଲାଗୁଛି। ଏମିତି ପ୍ଲେନ୍ ବାନାନା ଚିପ୍ସ ଆଣନ୍ତି, ଏଥିରେ କିନ୍ତୁ ମସଲା ବାନାନା ଚିପ୍ସ ଆଣିଥିଲେ। ମୁଁ ଟିକେ ଖାଇଲି ଆଉ ତାପରେ ଟିକେ ଚାହା ପିଇଲି। ଚାହା ଟିକେ ବିସ୍କିଟ୍, ମାନେ ଏଇ ଯେଉଁ ଡାଇବେଟିସ୍ ବିସ୍କିଟ୍ ଅଛି, ମୋତେ ଡାଇବେଟିସ୍ ହେଇନି, କିନ୍ତୁ ମୁଁ ଟିକେ ମୋତେ ସେ ବିସ୍କୁଟ୍ଟା ଭଲ ଲାଗେ ଚାହାରେ ବୁଡ଼େଇ ଖାଇବା ପାଇଁ। ସେଥିପାଇଁ ମୁଁ ହେଉଛି ଟିକେ 2 ଖଣ୍ଡ ବିସ୍କୁଟ୍ ଖାଇଦେଇ ଚାହା ଟିକେ ପିଇଦେଲି। ବିସ୍କୁଟ୍ ଖାଇସାରିଲା ପରେ ମୁଁ ଟିକେ ପାଣି ପିଇଦେଲି, ତାପରେ ଚାହା ପିଇଲି। ଯେମିତି ମୁଁ କହିଥିଲି, ମୋ ନଣନ୍ଦଙ୍କର ପୁଅ ମାନେ ମୋର ଭଣଜାର ବାର୍ଥଡ଼େ ଥିଲା, ସେଥିପାଇଁ ଆମେ ଯାଇଥିଲୁ ଟିକେ ଜୁଡ଼ିଓ ଗଲୁ ତା ପାଇଁ ଗୋଟେ ଡ୍ରେସ୍ ଆଣିବା ପାଇଁ। କାହିଁକିନା ଆଉ ଯେଉଁଦିନ ବାର୍ଥଡ଼େ ସେଦିନ ତ ସଣ୍ଡେ ତ ବାର୍ଥଡ଼େ, ଆଉ ସଣ୍ଡେରେ ଆମେ ଯାଇକି କିଣିକି ଗଲାବେଳକୁ ଲେଟ୍ ହେବ। ସେଥିପାଇଁ ସାଟର୍ଡ଼େ ଇଭିନିଂ ଟିକେ ଜୁଡ଼ିଓ ଗଲୁ କିଣିବା ପାଇଁ ତାର ଗୋଟେ ଡ୍ରେସ୍।
ଏଇଟା ଏଇଭଳିଆ ଭଲ ଲାଗୁଛି।
ଯେହେତୁ ଏବେ ବହୁତ ହି ଗରମ ପଡ଼ିଛି, ଆଉ ମୁଁ ଭାବିଲି ତା ପାଇଁ ଗୋଟେ ହାଫ୍ ପ୍ୟାଣ୍ଟ ସହିତ ହାଫ୍ ଟି ସାର୍ଟ ଗୋଟେ ନେଇଗଲେ ହେବ।
ରଙ୍ଗଟା ଟିକେ ଭଲ ଅଛି ନା? ତାର ଟିକେ ବଡ଼ ସାଇଜ୍ ବୋଧେ। ଏଇ ଟି ସାର୍ଟଟା କୋଉଠି ହେଇଗଲା? ଶୁଭୁଛି ନା? ଏଇ ହାଫ୍ଟା ନେବା, ହାଫ୍ ନେବା।
ଜିନିଷ ବୁଝେଇବା ଯେ କିଛି ପ୍ରୋବ୍ଲେମ୍ ନାହିଁ।
ଦେଖୁନ, ଭଲ ଲାଗୁନି?
ଦେଖ ବାବା, ପ୍ୟାକେଜ କଥା ମୁଁ ତୋ ସାଙ୍ଗରେ କିଛି କଥା ହେଇକି ମୁଁ ତୋତେ କହିଲି ଡାଇରେକ୍ଟ।
ଆମେ କପଡ଼ା କିଣିକି ଆସିଲା ପରେ ଏଠି ଟିକେ ସାଇଡ଼୍ରେ ଥିବା ୱାଟରମେଲନ୍ ଆଉ ବାନାନା ବି ଟିକେ ଆଣିଲୁ, କାହିଁକିନା ଗରମ ଦିନରେ ତ ୱାଟରମେଲନ୍ ସମସ୍ତଙ୍କର ଦରକାର ଆଉ କଦଳୀ ବି।
କ୍ରିସା ପାଇଁ ଯେଉଁ ଡ୍ରେସ୍ଟା ଆଣିଛି ଭଲ ଅଛି ନା? ଦେଖ।
ଆସିଲା ପରେ ମୋ ଝିଅ ଡ୍ରେସ୍ ଦେଖିଲା।
ଭଲ ହେଇଛି ନା ପ୍ୟାଣ୍ଟଟା, ଟି ସାର୍ଟଟା? ସମର ପାଇଁ ହାତ ଖଣ୍ଡେ ଆଣିଛି, ଭଲ ଲାଗୁନା? ପିନ୍ଧିକି କେଉଁଠି ବାହାରୁ ଯାଇପାରେ।
ଆମେମାନେ ଯେଉଁ ଜୁଡ଼ିଓ ଯାଇଥିଲୁ, ସେଠି ବି ପରଫ୍ୟୁମ୍ ଥିଲା, ଯେଉଁଟାକି 99 ରୁପିଜ୍ରେ।
ପରଫ୍ୟୁମ୍ଟା ଗୋଟେ ଆଣିଛି।
ଆମେ ଭାବିଲୁ ଗୋଟେ ନେଇଯିବା, ଦେଖିବା ଯଦି ଭଲ ଲାଗେ। ଆମ ମ୍ୟାରେଜ୍ ବି ବାହାଘରକୁ ଆସୁଛି, ମାନେ ମୋ ଦିଅରଙ୍କର ବାହାଘର ବି ଆଗକୁ ଆସୁଛି, ସେଠୁ ନେଇଯିବା କିଛି ପରଫ୍ୟୁମ୍।
ଏଇଠି।
ଆଉ ଏଇଭଳିଆ ହିସାବରେ ମୋର ବ୍ଲଗ୍ଟି ଥିଲା। ଯଦି ବ୍ଲଗ୍ଟି ଭଲ ଲାଗିଲା, please like, comment and share and subscribe my channel.
ଦେଖ।
ରହିଲି, ଜୟ ଜଗନ୍ନାଥ।
ଭଲ ଆସୁଛି, ଦେଖିବା ହେବ। ବାହାରୁ ଏଇଟା ନେଇଯିବା। ମଟର ତରକାରୀଟା ଗରମ କରିବା।